ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ ୱାର୍ଲଡ ଓଡ଼ିଶାର ଏକ ଫ୍ରେଶ୍ ଏବଂ ନୂଆ ଏପିସୋଡ଼ରେ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଗତକାଲି ସମସ୍ତ ଦେଶରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଥିଲା କି ଆପଣଙ୍କର ଯେଉଁ CBSE exam, ତାହାକୁ ରଦ୍ଦ କରାଗଲା, ଅର୍ଥାତ୍ ଏ ବର୍ଷ CBSE exam conduct କରାଯିବ ନାହିଁ। ତା ସହିତ ଆପଣଙ୍କ ମନରେ ବହୁତ ଗୁଡ଼ିଏ କଳ୍ପନା ଜଳ୍ପନା ଥିଲା ଯେ ଆପଣଙ୍କର ଯେଉଁ ଓଡ଼ିଶା ସରକାରର CHSE board, ଅର୍ଥାତ୍ Council of Higher Secondary Education, ସେ ତା'ର ଏକ୍ଜାମ୍ କଣ୍ଡକ୍ଟ କରିବ କି ନାହିଁ। ସେ ପାଇଁ ଆଜି ଆମର ରାଜ୍ୟରେ ମାନ୍ୟବର ଯେଉଁ ଶିକ୍ଷାମନ୍ତ୍ରୀ ରହିଛନ୍ତି ସମୀର ରଞ୍ଜନ ଦାସ, ତାଙ୍କ ଅଧ୍ୟକ୍ଷତାରେ ଏକ ହାଇ ଲେବୁଲ୍ ମିଟିଂର ଆୟୋଜିତ କରାଯାଉଛି, ଯେଉଁ ମିଟିଂରେ କି ଆଜି ନିଷ୍ପତ୍ତି ନିଆଯିବ କି ଆପଣଙ୍କର ରାଜ୍ୟରେ +2 ଏକ୍ଜାମ୍ କଣ୍ଡକ୍ଟ କରାଯିବ କି ନାହିଁ। ତ ସେ ସମ୍ବନ୍ଧରେ ମିଟିଂର ଆପଣଙ୍କର ନିଷ୍ପତ୍ତି କ'ଣ ରହିବ, ତା ବି ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। କିନ୍ତୁ ଆପଣଙ୍କର ଯେଉଁ ମାନ୍ୟବର ଶିକ୍ଷାମନ୍ତ୍ରୀ ରହିଛନ୍ତି ସମୀର ରଞ୍ଜନ ଦାସ, ସେ ମିଟିଂ ପୂର୍ବରୁ ଏକ ପ୍ରାକ୍ ସୂଚନା ଦେଇଛନ୍ତି, ଯେଉଁଥିରେ ଆପଣଙ୍କୁ କୁହାଯାଇଛି କି ଏ ବର୍ଷ ମଧ୍ୟ CHSE exam ଆପଣଙ୍କର ବାତିଲ ହେବାକୁ ଯାଉଛି। ଅର୍ଥାତ୍ ମନ୍ତ୍ରୀଙ୍କର ଗୋଟେ ଅଡ଼ିଓ କ୍ଲିପ୍ ଭାଇରାଲ୍ ହେଉଛି, ଯେଉଁ କ୍ଲିପ୍ରେ କି ସେ କହିଛନ୍ତି ଏ ବର୍ଷ ମଧ୍ୟ CBSE ଆପଣଙ୍କର ଯେଭଳି ଏକ୍ଜାମ୍ କ୍ୟାନସେଲ୍ କଲା, ଆମେ ବି ସେଇଭଳି ଏକ୍ଜାମ୍ କ୍ୟାନସେଲ୍ କରିବୁ, କିନ୍ତୁ ତାହା ଅଫିସିଆଲ୍ ଉପାୟରେ ହେବ, କୌଣସି ପ୍ରକାରେ ଅନ୍ୟ ଉପାୟରେ କରାଯିବ ନାହିଁ। ତେବେ ଆପଣଙ୍କର ଏକ ରକମର +2 ଏକ୍ଜାମ୍ ବାତିଲ ହେବା ନେଇ ଆପଣଙ୍କର ସ୍ପଷ୍ଟ ଦେଖାଯାଉଛି, ଯାହାକି ମନ୍ତ୍ରୀଙ୍କର ସେଇ ଅଡ଼ିଓରୁ। ମୁଁ ଆପଣଙ୍କୁ ସେଇ ଅଡ଼ିଓଟି ଶେଷରେ ଶୁଣେଇଦେବି, ଦୟାକରି ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଅନୁରୋଧ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ତଳେ ଥିବା ଲାଲ ଆଇକନ୍ ସବସ୍କ୍ରାଇବ୍ ଦବାଇ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ଏଭଳି ଅପଡ଼େଟ୍କୁ ଆପଣ ପ୍ରଥମେ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ, ସେଇ ଅଡ଼ିଓଟିକୁ ଆପଣ ଶୁଣି ନିଅନ୍ତୁ।
କଣ ହେଲା?
ସାର୍, ଆଜି CBSE exam cancel ହେଇଗଲା।
ମୁଁ କଣ ଜାଣିନି? କାହିଁ 150 ଫୋନ କରୁଛ? ଆଜି CBSE ବାହାର କରିଦେଲା କଣ? ଏଇଠି ମୁଁ ମନ୍ତ୍ରୀ ହେଇକି ତମକୁ କହିଦେବି ଯେ କ୍ୟାନସଲ ହେଇଗଲା? ପ୍ରଥମ ସପ୍ତାହ କୁହାହେଇଛି, ତେଣୁ ବସିକି ଯାହା କୁହାହବା କଥା ହବ।
ଆମ exam କଣ
ଆଉ ସେ କ୍ୟାନସଲ କଲେ ଆମେ କ୍ୟାନସଲ କରିବା, କିନ୍ତୁ ତାର ଅଫିସିଆଲି ଘୋଷଣା ଯୋଉ ବାଟରେ ହବା କଥା ହବ ନା ଆଉ।
ଆଜ୍ଞା ସାର୍, ଆପଣ ଭଲ ଅଛନ୍ତି ନା?
ଭଲ ଅଛି, ଠିକ ଅଛି। ଆମର ସେ କ୍ୟାନସଲ ହବ, କିନ୍ତୁ ଯୋଉ ବାଟରେ ହବା କଥା ହବ ନା ଆଉ।